ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଅପଡ଼େଟ୍ଟି ରହିଛି ପାନ୍ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରାଯାଏ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ମୁଁ କହୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଥମ ଷ୍ଟେପ୍ରେ ଆମେ ପାନ୍ ଲିଙ୍କ କେମିତି କରାଯାଏ ସେଇଟା ଡିଟେଲ୍ସ କହିଛି। ସେକେଣ୍ଡ ଷ୍ଟେପ୍ରେ ଏହାର ପେମେଣ୍ଟ କେମିତି କରାଯାଏ। ଥାର୍ଡ଼ ଷ୍ଟେପ୍ରେ ଆପ୍ଲାଏ କରିସାରିବା ପରେ ପାନ୍ କେମିତି ଭେରିଫାଏ କରାଯାଏ ଏବଂ ଫାଇନାଲ୍ ଷ୍ଟେପ୍ରେ ମୁଁ କହିଛି ପାନ୍ ଆଧାର ଲିଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଇଠୁ ଆପଣମାନେ ଚାହିଁଲେ ବି ଏହି ସାଇଟ୍କୁ ଡାଇରେକ୍ଟ ଆସିପାରିବେ। ଏହି ସାଇଟ୍କୁ ଆସିଗଲା ପରେ ପ୍ରଥମେ ଲିଙ୍କ ଆଧାରରେ କ୍ଲିକ୍ କରିନେବେ। ପାନ୍ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କ ଆଧାର ନମ୍ବରଟିକୁ ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଟିକେ ତଳେ ଭ୍ୟାଲିଡେଟ୍ ଅପସନ୍ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, ତ OTP fill up କରିନେବେ। OTP fill up କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଯେ "You have successfully verified through mobile OTP. Click continue to make a new payment." ତ ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫାଇନାନ୍ସିଆଲ୍ ଇୟର୍ ଯେଉଁଟା ଥିବ, ସେଇଟା ସିଲେକ୍ଟ କରିନେବେ। ସ୍କ୍ରୋଲ୍ ଡାଉନ୍ କରିଲେ ଦେଖିପାରୁଥିବେ ଅଦର ରିସିପ୍ଟ ଏକ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସବ୍ ଟାଇପ୍ ଅଫ୍ ପେମେଣ୍ଟରେ କ୍ଲିକ୍ କରିଦେବେ। Fees for delay in linking PAN with Aadhaar, ସେଇଠି କ୍ଲିକ୍ କରିନେବେ। ନେକ୍ସଟ ଷ୍ଟେପ୍ ଆସିଗଲା ପେମେଣ୍ଟର। ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂର ID ଅଛି କିମ୍ବା ଡେବିଟ୍ କାର୍ଡ଼, ଯେକୌଣସି ଆପଣଙ୍କୁ ପେମେଣ୍ଟ ମେଥଡ଼ ଚୁଜ୍ କରିନେବେ। ମୁଁ ପ୍ରେଫର୍ କରିବି ସବୁଠୁ ସିମ୍ପଲ୍ UPI ହିଁ ସିଲେକ୍ଟ କରିନେବାଟା, ତ ମୁଁ UPI select କରିନେଉଛି। UPI select କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଥିବ, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଦେଖିପାରୁଥିବେ ନ୍ୟୁ ପେମେଣ୍ଟ, ଆପଣଙ୍କ payment details, assessment year, financial year ସବୁ ଡିଟେଲ୍ସ ଲେଖା ହେଇଛି। ତ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ପେ ନାଉରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ I agree term and କଣ୍ଡିସନରେ click କରି ସବମିଟ୍ ଟୁ ବ୍ୟାଙ୍କରେ କ୍ଲିକ୍ କରିଦେବେ। ବ୍ୟାଙ୍କରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ UPI show କରୁଛି, ତ UPIରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ QR code select କରି କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ କ୍ଲିକ୍ କଲା ପରେ ଏହି QR କୋଡ଼୍ରେ ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଏମିତି "Your transaction successful" ଲେଖିବ। 5 ସେକେଣ୍ଡ ୱେଟ୍ କରିନେବେ। ତାପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପେଜ୍କୁ ଆସିଯିବ। ଦେଖିପାରୁଥିବେ "The challan payment is successful" ଅଛି ଓ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏକ ଡାଉନଲୋଡ଼ ବଟନ୍ ଅଛି, ତ ସେଇଠି ଡାଉନଲୋଡ଼ କରିନେବେ। ଏକ୍ନୋଲେଜମେଣ୍ଟଟି ଡାଉନଲୋଡ଼ ହେଇଯିବ, ତ ସେଇଟା ସେଭ୍ କରି ରଖିନେଇଥିବେ। ତ ଫ୍ରେଣ୍ଡସ୍, ଏତିକିରେ ପାନ୍ ଲିଙ୍କିଂର ଷ୍ଟେପ୍ କମ୍ପ୍ଲିଟ୍ ହେଇନି, ଆହୁରି ମଧ୍ୟ ବାକି ଅଛି। ଏବେ ଆମେ ପୁଣି ପାନ୍ ଆଉ ଆଧାରକୁ ଭେରିଫାଏ କରିବାକୁ ପଡ଼ିବ। ତ ପୁଣି ଏହାର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଲିଙ୍କ ୱିଥ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାନ୍ ନମ୍ବର, ଆପଣଙ୍କ ଆଧାର ନମ୍ବର ଦେଇଦେଇ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିଦେଉଥିବେ ଯେ "Your payment details are verified. Please click on continue to proceed with submission of Aadhaar PAN linking request." କଣ୍ଟିନ୍ୟୁରେ click କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ନେମ୍ଟି ଡିଟେଲ୍ସ ଫିଲ୍ଅପ୍ କରିନେବେ ଆଧାରରେ ଯାହା ଅଛି। ତାପରେ ଆଧାରରେ ଲିଙ୍କ ମୋବାଇଲ ନମ୍ବର ଦେଇଦେବେ। ଥିବେ ଯେ ଦୁଇଟି ଅପସନ୍ ଅଛି, "I have only year of birth in Aadhaar card." ବହୁତ କେତେ ଲୋକଙ୍କ ଆଧାର କାର୍ଡ଼ରେ ଏମିତି ବି ହେଇଥାଏ କି ଖାଲି ଜନ୍ମର ବର୍ଷଟା ହିଁ ଥାଏ, ଆଉ କେତେ ଲୋକଙ୍କ ଆଧାରରେ ଡିଟେଲ୍ସରେ ଥାଏ ଡେଟ୍, ମନ୍ଥ, ଇୟର୍। ତ ଆପଣଙ୍କ ଆଧାର ଯେମିତି ଅଛି, ସେମିତି ହିଁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଖାଲି ଜନ୍ମ ବର୍ଷଟି ଅଛି, ତାହେଲେ "I have only year of birth in Aadhaar card" ପ୍ରଥମ ଅପସନ୍ରେ କ୍ଲିକ୍ କରିନେବେ। ଯଦି ଡେଟ୍, ମନ୍ଥ, ଇୟର୍ ଅଛି, ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରି ଲିଙ୍କ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଏକ OTP ଯିବ, ତ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲେ ଦେଖିପାରୁଥିବେ "Your Aadhaar PAN linking request has been received and send for validation." ଓକେରେ click କରିଦେବେ। 48 ଘଣ୍ଟା ପରେ ଆପଣ ଆପଣଙ୍କ ଯେଉଁ ଲିଙ୍କ କରିଛନ୍ତି, ତାର ଡିଟେଲ୍ସ ଚେକ୍ କରିବାକୁ କହୁଛି। ତ 48 ଘଣ୍ଟା ଭିତରେ ଆପଣ ପୁଣି ଆଉଥରେ ଏହି ସାଇଟ୍କୁ ଆସି ଆପଣ ଚେକ୍ କରିନେବେ। ଏହି ସାଇଟ୍କୁ ଆସି ଲିଙ୍କ ଆଧାରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାନ୍ ନମ୍ବର ଦେଇ ଆଧାର ନମ୍ବର ଦେଇଦେବେ ଏବଂ ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଦେଖୁଥିବେ "Your PAN is already linked to given Aadhaar number." ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାନ୍ ଆଧାର ସହ ଲିଙ୍କ ସକ୍ସେସଫୁଲି ହେଇଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଧନ୍ୟବାଦ।